ସରିଛି ପବିତ୍ର ଜନ୍ମାଷ୍ଟମୀ, ଆଉ ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ଏହି ଅବସରରେ ବୋଲଗଡ଼ ବ୍ଲକର ବ୍ରହ୍ମପୁରା ଗାଁ ବେଶ ଉତ୍ସବମୁଖର ଦେଖାଯାଇଛି, କାରଣ ପ୍ରତି ଘରେ ଘରେ ଦୁଆରେ ଦୁଆରେ ବନ୍ଦାପନା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଆମ ପାଖରେ ଅଛନ୍ତି ଜଣେ ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା କେମିତି ଏ ଗାଁରେ ପାଳନ ହେଉଛି ଏହି ଉତ୍ସବ, କେତେ ବର୍ଷ ହେଲା ପାଳନ ହେଲାଣି। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସୁବୁଦ୍ଧି। ଆମର ଏଇ ବ୍ରହ୍ମପୁରା ଗ୍ରାମ ଖୋର୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ବୋଲଗଡ଼ ପଞ୍ଚାୟତର 2 ନମ୍ବର ୱାର୍ଡ। ଏହି ଗ୍ରାମଟିରେ ତିନି ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେ ସମ୍ପ୍ରଦାୟଙ୍କ ମଧ୍ୟରେ ଅଧିକ ଗୋପାଳ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେ ଗୋପାଳ ସମ୍ପ୍ରଦାୟ ଲୋକମାନେ ସରିଯାଇଥିବା କାଲି ଜନ୍ମାଷ୍ଟମୀକୁ ପାଳନ କରି ଭଗବତ ଘରେ ତାଙ୍କର ପୂଜା ଆରାଧନା କରି ସନ୍ଧ୍ୟା ସମୟରେ ଭଗବତର ଚତୁର୍ଥ ଅଧ୍ୟାୟ ପାଠ କରି ଆଜିର ନନ୍ଦୋତ୍ସବକୁ ପାଳନ କରି ଘର ଘର, ଗାଁ ଗାଁ, ଘର ଘର ବୁଲି ଆଉ ବିଭିନ୍ନ ପ୍ରକାର ପୂଜା ଉପାସନା କରି ସେଇ ଠାକୁରଙ୍କୁ ରାଧାକୃଷ୍ଣଙ୍କୁ ପୂଜା କରି ଆଉ ଅତି ଆନନ୍ଦ ଉତ୍ସବରେ ସମୟ କଟାଉଛନ୍ତି।
ନିଶ୍ଚିତ ଭାବେ ବେଶ ଆନନ୍ଦ ଉତ୍ସବରେ ସମୟ କଟୁଛନ୍ତି। ଆଉ ଆମ ପାଖରେ ଅଛନ୍ତି ଜଣେ ଯଶୋଦା ମା, ତାଙ୍କ କୂଳ ମଣ୍ଡନ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କଠୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଆଉ କଣ ପାଇଁ ଖୁସି ଅଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ କିଶୋରକାନ୍ତ ବେହେରା।
ଆପଣ ଆଜି କୋଉ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି?
ବର୍ତ୍ତମାନ ଆଜି ବେଲେ ନୁହେଁ, ଦୀର୍ଘ ଏଇ ମୌଜାର ବିଶିଷ୍ଟ ବୟୋଜ୍ୟେଷ୍ଠ ଲୋକ ଆନୁକୂଲ୍ୟରେ ତଥା ଆମର ଗୁରୁ ଲକ୍ଷ୍ମୀଧର ବେହେରାଙ୍କ ଦ୍ୱାରା 20 ବର୍ଷ ହେଲା ଯୋଉ ନାଟ୍ୟ ସଂସ୍ଥାନ କରିଚାଲିଛୁ ବା ନନ୍ଦ ଉତ୍ସବ ପାଳନ କରୁଛୁ। ମୁଁ ଜେଣ୍ଟସ ହେଲେ ମଧ୍ୟ ଆଜି ଯୋଉ ଯଶୋଦା ରୋଲ କରିଛି, ମୁଁ ସତେ ମନେ ପଡୁଛି ମୁଁ ଯଶୋଦା ରୋଲ, ମୁଁ ନିଜେ ହିଁ ଯଶୋଦା ହେଇଛି। ଦୀର୍ଘ 750 ବର୍ଷ ତଳେ ଯୋଉ ନନ୍ଦରାଜା ପୁଅ ପାଇନଥିଲେ, ଆଜି ବର୍ତ୍ତମାନ ପୁଅ ପାଇକି ଆମେ ଗୋପାଳ ବାଦର ସବୁ ଭେଦଭାବ କୌଣସି ନ ରଖି ନନ୍ଦ ଉତ୍ସବ ଉପଲକ୍ଷେ ଯଶୋଦା ଏବଂ ନନ୍ଦ ଆମର ସେଇ ଜନ୍ମାଷ୍ଟମୀ ଯୋଉ କୃଷ୍ଣ ଜନ୍ମ ଆମ କୋଳରେ ହେଇଛନ୍ତି, ତାଙ୍କୁ ନେଇ ଆମେ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ତିନି ଜାତିର ଏଇ ଗାଁରେ ବସବାସ କରୁଛନ୍ତି, ସେଥିମଧ୍ୟରୁ ଆମେ ସମସ୍ତେ ଏକ ମନୋବୃତ୍ତି କରୁଛୁ। ତେଣୁ ଆମର ଏଥିରୁ ଅଧିକାଂଶ ଗୋପାଳ ବାରାଦର ସବୁ।
ନିଶ୍ଚିତ ଭାବେ ଅଧିକାଂଶ ଗୋପାଳ ସମ୍ପ୍ରଦାୟ ଲୋକମାନେ ଏହି ଉତ୍ସବ ପାଳନ କରୁଛନ୍ତି, କାରଣ ଯେହେତୁ ଏଇ ଗାଁରେ ଅଧିକ ଗୋପାଳ ସମ୍ପ୍ରଦାୟ ଲୋକ ଅଛନ୍ତି। ଆମ ପାଖରେ ଅଛନ୍ତି ନନ୍ଦ, ତାଙ୍କର ମଧ୍ୟ କୂଳ ମଣ୍ଡନ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଉ ତାଙ୍କ କୂଳ ମଣ୍ଡନ କଲା ପରେ କେତେ ଖୁସି ଅଛନ୍ତି ଆଉ କଣ କହିବେ ତାଙ୍କୁ ପଚାରୁଛି। କଣ କହିବେ ଆପଣ ଆଜି ନନ୍ଦ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, କଣ କହିବେ?
ଭଗବାନ ଶ୍ରୀକୃଷ୍ଣ କାଲି ଜନ୍ମ ହୋଇଥିବାରୁ ଜନ୍ମାଷ୍ଟମୀରେ ଆଜି ଆମ ଏ ଗ୍ରାମରେ ଆମେ ସବୁ ଗୋପାଳ ଭାଇମାନେ ନନ୍ଦ ଉତ୍ସବ ପାଳନ କରୁଛୁ। ମତେ ସମସ୍ତେ ଗାଁ ଭାଇମାନେ ଯେହେତୁ ନନ୍ଦ ଉତ୍ସବରେ ନନ୍ଦ ରୋଲ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ, ମୁଁ ଭଗବାନଙ୍କର କିଛି ଆଶିଷ ପାଇକି ନନ୍ଦ ରୋଲ ହେଇଥିବାରୁ ମୁଁ ବହୁତ ଖୁସି। ଆମେ ଗ୍ରାମବାସୀ ମାନେ ଏତେ ଖୁସି ଯେ ଜନ୍ମାଷ୍ଟମୀ ମାସି ଆଜି ନନ୍ଦ ଉତ୍ସବ କରୁଛୁ। ଆମେ ଗୋପାଳ ଭାଇମାନେ ନ କହିଲେ ସରେ, ଏତେ ଯେ ଖୁସି ଆନନ୍ଦ।
ନିଶ୍ଚିତ ଭାବେ ଖୁସି ଅଛନ୍ତି, କାରଣ ନନ୍ଦ ଭୂମିକାରେ ଯୋଉ ଭୂମିକା ଆଜି ନିଭାଉଛନ୍ତି ବେଶ ଖୁସି ଅଛନ୍ତି। ଆମ ପାଖେ ଅଛନ୍ତି ଏଠିକାର ମୁଖ୍ୟ ଯୋଉ ଆକର୍ଷଣ ପୁତନା, ଯିଏକି ଶ୍ରୀକୃଷ୍ଣଙ୍କର ପ୍ରିୟ ଥିଲେ ଏବଂ ନିଶ୍ଚିତ ଭାବେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବଧ ମଧ୍ୟ କରିଥିଲେ। ଆଉ କେତେ ଖୁସି ଅଛନ୍ତି ସେ ପୁତନା, ତାଙ୍କଠୁ ଖୁସି ଜାଣିବା।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ପୁତନା ଭୂମିକାରେ ମୋତେ ଗ୍ରାମବାସୀ ଅଭିନୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣ ଏଇ ଚ୍ୟାନେଲ ଆସିଥିବାରୁ ଆମ ଗ୍ରାମବାସୀ ବହୁତ ଆଗକୁ ଆଗକୁ ଯିବ ବୋଲି ମୁଁ ଶୁଭକାମନା କରୁଛି। ମୁଁ ହେଉଛି ପୁତନା ଶ୍ରୋଣୀ। ଆଉ କୃଷ୍ଣକୁ କଂସର ଆଦେଶ ଅନୁସାରେ ମୁଁ କୃଷ୍ଣକୁ ହତ୍ୟା କରିବାକୁ ଆସିଅଛି।
କଂସଙ୍କ ଆଦେଶରେ ସେ କୃଷ୍ଣଙ୍କୁ ହତ୍ୟା କରିବାକୁ ଆସିଛନ୍ତି, କିନ୍ତୁ କୃଷ୍ଣଙ୍କର ଅତି ପ୍ରିୟ ଥିଲେ ସେ ପୁତନା। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ ଏବଂ ବଡ ମାନେ ଖୁସି ଜିନିଷ। ଆମ ପାଖେ ଆଉ ଜଣେ ଗୋପାଳ ସମ୍ପ୍ରଦାୟର ମଉସା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣ କେତେ ଖୁସି ଅଛନ୍ତି ଆଉ କାହିଁକି ଆଜି ଏ ପର୍ବ ପାଳନ କରୁଛନ୍ତି?
କାହିଁକି ପାଳନ କରୁଛୁ ଯେ ଆଜି ଏ ଗୋପାଳ ସମ୍ପ୍ରଦାୟର ଆମର ଇଷ୍ଟଗୁରୁ ହେଲେ ଭଗବାନ କୃଷ୍ଣ। ତେଣୁ ଯେତେବେଳେ ଅନେକ ଦିନରୁ ଆଜି ଏ ନନ୍ଦରାଜା ଯେତେବେଳେ 750 ବର୍ଷରେ ପୁଅଟିଏ ପାଇନଥିଲେ, ତେଣୁ ଆଜି ଭଗବାନ ତାଙ୍କ କୋଳେ ଜନ୍ମ ହେବାରୁ ଆଜି 20-25 ବର୍ଷ ହେଲା ଏ ଉତ୍ସବ ଚାଲିଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଆଗକୁ ଆଗକୁ ଚାଲୁ, ଆପଣମାନେ ସହାୟକ ହୁଅନ୍ତୁ, ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ବୋଲ ଶ୍ୟାମ ଦେବା।
ନିଶ୍ଚିତ ଭାବେ ବେଶ ଖୁସି ତ ଅଛନ୍ତି। ଆମ ପାଖେ ଆଉ ଜଣେ ମଉସା ଅଛନ୍ତି, ଧଡ଼ ଖରା ହଉଛି, ଏ ଖରାରେ ମଧ୍ୟ ସେ ଆଜି ବେଶ ଖୁସି ଅଛନ୍ତି, ତାଙ୍କୁ ଖରା ଜଣା ପଡୁନି। ତ ବୁଝିବା କେତେ ଖୁସି ଅଛନ୍ତି ଆଜି।
ଆମେ ବହୁତ ଖୁସି। ଦୀର୍ଘ 20 ବର୍ଷ ହେଲା ଆମେ ଏଇ ପର୍ବଟି ଆମ ଗୋପାଳ ସମୁଦାୟ ଇଏ କରୁଛୁ। ଆମର ଆସିକି ଆମର ଲକ୍ଷ୍ମୀଧର ବେହେରା ଆମକୁ ସେ ଏଇ ଉତ୍ସବରେ ବହୁତ ସାହାଯ୍ୟ କରିଛନ୍ତି। ଆମେ ଗାଁ ବୁଲିକି ସବୁ ଦୁଆରେ ଦୁଆରେ ଭୋଗ ଖାଉଛୁ, ସବୁ ବନ୍ଦାପନା କରୁଛନ୍ତି। ଆମକୁ ଅତି ଆନନ୍ଦର ଖୁସି ହେଉଛି।
ସେଇ ପୁରୁଣା ଯୁଗର ଛତା ଧରିକି ଆମ ପାଖରେ ଜଣେ ମଉସା ପହଞ୍ଚି ଗଲେଣି, କାରଣ ଏଇ ଛତା ହେଉଛି ଗୋପାଳ ସମ୍ପ୍ରଦାୟର ଏକ ମୁଖ୍ୟ ଛତା, କାରଣ ଏଇ ଛତା ନେଇକି ସେ ଗୋପାଳ ଗୋ ଚରେଇବାକୁ ଯାଆନ୍ତି। କଣ କହିବେ ମଉସା, ଆଜି ଆପଣ ଗୋ ଚରେଇବାକୁ ଯାଇନାହାନ୍ତି, ଆଜି କଣ ପାଇଁ ରହିଛନ୍ତି?
ଆଜି ନନ୍ଦୋତ୍ସବ ଆଜି ରହିଛୁ ଆଉ ଖରା ପରେ ଯିବୁ ନେଇକି ଆଉ।
ନିଶ୍ଚିତ ଭାବେ ସମସ୍ତ କାମ ଧନ୍ଦା ବନ୍ଦ କରିକି ଆଜି ରହିଛନ୍ତି ଏବଂ ମହିଳାମାନେ ତାଙ୍କ ଦୁଆରେ କଳସ ରଖି ବନ୍ଦାପନା କରିବା ଅପେକ୍ଷାରେ ମଧ୍ୟ ଅଛନ୍ତି। ଆଉ ନିଶ୍ଚିତ ଭାବେ ବେଶ ଉତ୍ସାହର ମାହୋଲ ଏଇ ଗାଁରେ ସୃଷ୍ଟି ହେଉଛି। ବେଗୁନିଆ ବୋଲଗଡ଼ ବ୍ରହ୍ମପୁରା ଗାଁରୁ ଦୁର୍ଗା ପ୍ରସାଦ ଦାସ, କେନ୍ୟୁଜ୍ ଓଡ଼ିଶା।